ସମସ୍ତେ ଏଇନା ପକୁଡ଼ି ଖାଉଛନ୍ତି।
ଆମେ ଖିଚିଙ୍ଗରୁ ଆସିଲୁ, ଭୋକ ଜୋରରେ ଲାଗୁଥିଲା। ଆଉ ଏବେ ପକୁଡ଼ି ଛାଣିକି ଦେଲେ। ଆଉ ତାପରେ ବର୍ତ୍ତମାନ ଦେଖିବେ ମନୋଜର ରୋଷେଇ କରିବ। କ'ଣ ଏଟା?
ଛତୁ ପରଟା।
ଛତୁ ପରଟା।
ଆଉ ତା ସାଙ୍ଗରେ
ଚଟଣି,
ଆଳୁ ବାଇଗଣ ଚଟଣି।
ମନୋଜ କରିବ ଆଜି ଛତୁ ପରଟା। ତ ସେଥିରେ ପ୍ରସ୍ତୁତି ହେଇଯାଇଛି ପିଆଜ, କଟା ପିଆଜ ପୁରା ଚୁନ ଚୁନ କରିକି କାଟି ନେଇଛି। ଆଉ ଏପଟେ ଧଣିଆକୁ ବି ଚୁନ ଚୁନ କଟା ହେଇଛି। ଏ ଲଙ୍କା, କଞ୍ଚା ଲଙ୍କାକୁ ବି କଟା ହେଇଛି। ଆଉ ଅଦାକୁ କୋରା ହେଇଛି, ରସୁଣକୁ ବି ମାନେ କୋରା ହେଇଛି। ଆଉ ତ ଏପଟେ ଦେଖିପାରୁଥିବେ, ଅଟାକୁ ବି ଚକୁଟିକି ରଖିଦେଇଛି। ତା ଦେହରେ ପଡ଼ିଯାଇଛି କଳା ଜିରା ଆଉ ଜୁଆଣି, ଏମିତି ଚକଟା ହେଇକି କିଛି ସମୟ ରହିଯାଇଛି। ଚଟଣି ହେବ। ଆଳୁ ପୋଡ଼ା ହେଇକି ଅଛି, ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା, ଇଏ ସବୁ ମିଶିକି ଗୋଟେ ଚଟଣି ହେବ। ତ ଆପଣମାନେ ଦେଖିବେ ମନୋଜର ଛତୁ ପରଟା ହାତ ତିଆରି, ତ କେମିତି କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ତ ପକୁଡ଼ି ଖାଇସାରିଲୁଣି, ଆଉ ଏବେ ପିଆଯିବ କୋଲ୍ଡ ଡ୍ରିଙ୍କସ୍। ମାନେ ଶୀତ ହେଉଛି, ତାପରେ ବି ମାନେ ପିଇ ଦେଉଛୁ। ଧନ, କ'ଣ ପିଇବ?
ଉଠି ସାରିଲାଣି, ଆଉ କାଇଁ ଆମର ଉଠୁନି?
ପିଅ। ତ ଏପଟେ କୋଲ୍ଡ ଡ୍ରିଙ୍କସ୍ ଢାଳିକି ଦେଉଛନ୍ତି ପିଇବା ପାଇଁ। ରସୁଣ ପକେଇଦେଲ?
ହଁ।
ଇଏ ଛତୁଆ ନିଆହେଇଛି।
ରସୁଣ ପଡୁଛି।
ଆଉ ଲେମ୍ବୁ ନା ନଥିଲା ଥିଲା କହୁଛୁ।
କଞ୍ଚା ଲଙ୍କା ହେଲା।
ପିଆଜ।
ଲୁଣ ପଡ଼ିଗଲା, ଏବେ ପଡ଼ିବ ଏ ଜୁଆଣି।
ଆଉ ଟିକେ।
ତ ଏଠି ପଡ଼ିଗଲା ଆଚାର, ଆମ୍ବ ଆଚାର। ଆଉ ଏବେ ପଡ଼ିଯିବ ଲେମ୍ବୁ। ତ ଏବେ ଲେମ୍ବୁ ପଡ଼ିଗଲା। ଏବେ ପଡ଼ିଯାଉଛି ସୋରିଷ ତେଲ। ଧନିଆ ପତ୍ର ପଡ଼ି ସାରିଲା ପରେ ଏବେ ତାକୁ ମିକ୍ସ କରାହେଉଛି ଭଲକି। ତ ଏବେ ମିକ୍ସ ହେଇଗଲା ପୁରା।
ଏପଟେ ମାମା ସେଇ ଛତୁକୁ ଦେଇକି ଏବେ ଗୋଲ ଗୋଲ କରୁଛନ୍ତି। ଏତିକି କରାହେଇକି ରଖା ହେଇସାରିଲାଣି, ଏଠି ବନା ହଉଛି।
ମାମୁନ।
ବାବା ଚକୁଟିକୁ ପୁରା ଝୋଳ କରିଦେଇଛନ୍ତି।
ଆଚ୍ଛା, ଗୋଟେ ଚଟଣି ପ୍ରସ୍ତୁତ ହେଉଛି। ଧଣିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ ସବୁ ତା ଦେହରେ ପଡ଼ିଯାଇଛି। ଏବେ ସବୁ ଆଳୁ, ବାଇଗଣ, ଟମାଟୋ ଚକଟା ହେଇକି ପଡ଼ିଗଲା। ଏବେ ତାକୁ ମିକ୍ସ କରିଦେବା। ଖାଇଲା ପରେ ହାତ ଚାଟିକି ଖାଇଦେବୁ ଆମେ ସବୁ, ନୁହଁ ନା?
ଏପଟେ ବେଲା ହଉଛି ଆମ ପରଟା। ଏପଟେ ମନୋଜ ଅଙ୍କଲ ଏପଟେ ୟାକୁ ସେକୁଛନ୍ତି।
ତ ଏପଟେ ବେଲା ସରିଯାଇଛି, ଏପଟେ ସବୁ ରଖା ହେଉଛି, ସେପଟେ ସେକା ହେଉଛି, ଆଉ ଏପଟେ ଖାଇବାକୁ ଦିଆହେଉଛି।